ଶାନ୍ତି ଶାନ୍ତି ଶାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବୋତ୍ତମେ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ। याभ्यं विना न पश्यन्ति सन्त स्वष्टस्तमीश्वरम्। वर्णनामर्थ संहारं रसनं छन्दसामपि मङ्गलानामच कर्तारो वन्दे वाणी विनायको। नारायणं नमस्कृतं नरं चैव नरोत्तमं देवी सरस्वती व्यासं ततो जयो मुदीरये। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्द माधव। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। चरललित कमला कोटिसं नवनीलम्बरधारिणीं शशिवदन कंच विलोचनीं शिवचन्द्रिका मृदुहासिनीं। आनंद धन गोविंद मन मंदिर आनंद निवासिनी घनश्याम धन हित चातुक घनश्याम धन हित मोहन। जय जय श्री राधा रमण प्रभु, जय जय नवल किशोर, जय गोपी चित चोर प्रभु, जय जय माखन चोर। राधा मेरे स्वामिनी में राधे जी को दास, जन्म जन्म मुझ दीजिए श्री वृंदावन के वास। अनंत कोटि ब्रह्मांड अधिनायक सर्वेश्वर सर्वार्थे पत्य निकुंजेश्वर कुंजेश्वर राधारमण राधारमण के आधार निराकार निर्विकार निर्विकल्पनीय भक्त वांछा कल्पतरु श्रीमद् भागवत महापुराण का अनंत कोटि प्रणाम, 33 करोड़ देवा देवी को प्रणाम, ଗ୍ରାମର ସମସ୍ତ ପ୍ୟାରେ ଭକ୍ତ ବୃନ୍ଦଙ୍କୁ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି କି ବାର ଆମେ ସମସ୍ତେ ଜାଣିଛନ୍ତି କି ନାହିଁ? ଶିବରାତ୍ରି ଆଗକୁ ଆସୁଛି।
କେତେ ତାରିଖରେ ଅଛି? 8। ତ ଭଗବାନ ଭୋଲେନାଥଙ୍କ ଉତ୍ସବ ପାଳନ କରିଥାନ୍ତି ବହୁତ ସୁନ୍ଦର ଭାବରେ। ଆମେ ଆଜି ସେଇ ଶିବଜୀଙ୍କ ବିଷୟରେ ଆମକୁ ଯାହା ଶିକ୍ଷା ମିଳୁଛି, ତାଙ୍କ ଚରିତ୍ର ଜୀବନୀ ବିଷୟରେ କିଛି ଶ୍ରବଣ କରିବା। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭଗବାନ ଶିବଜୀଙ୍କୁ କଣ କୁହାଯାଉଛି? କରୁଣା ଅବତାର କୁହାଯାଉଛି। କିନ୍ତୁ ଭଗବାନ ଶିବଜୀଙ୍କର ତିନି ଦେବଙ୍କ ଦାୟିତ୍ୱରୁ ସଂହାରକର୍ତ୍ତା ଦାୟିତ୍ୱ ରହିଛି। ବ୍ରହ୍ମାଜୀ ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ପାଳନକର୍ତ୍ତା, ଶିବଜୀ ସଂହାରକର୍ତ୍ତା। ଫିର ତାଙ୍କୁ ଆମେ କଣ କହୁଛନ୍ତି? କରୁଣାବତାର। କର୍ପୂର ଗୌରମ, କର୍ପୂର ଆମେ ସମସ୍ତେ ଦେଖିଥିବା, ତ ସେମିତି ଭଗବାନ ଭୋଲେନାଥଙ୍କର ରଙ୍ଗ ବୋଲି କୁହାଯାଉଛି କର୍ପୂର ଗୌରମ। ସଂସାର ସାରମ ଭୁଜଗେନ୍ଦ୍ର ଆହାରମ। ଭଗବାନ ଶିବଜୀଙ୍କୁ ସଂସାରର ସଂହାରକର୍ତ୍ତା କୁହାଯାଉଛି। ଭୁଜଗେନ୍ଦ୍ର ହାରମ, ଶିବଜୀଙ୍କର ମାଳା ହଉଛି ସର୍ପ। ଭୁଜଙ୍ଗ କହିଲେ ସର୍ପ। ସବୁ ଥାଇକି ମଧ୍ୟ ଯେ ସର୍ପକୁ ଧାରଣ କରୁଛନ୍ତି, ସନ୍ତୁଷ୍ଟ ଅଛନ୍ତି, ତ କେବଳ ଭଗବାନ ଶ୍ରୀରାମଜୀଙ୍କର ନାମ ଜପ ଦ୍ୱାରା ହିଁ ସନ୍ତୁଷ୍ଟ ହେବ। ଭଗବାନ ଭୋଲେନାଥ ସନ୍ତୁଷ୍ଟ ଅଛନ୍ତି। ଦରିଦ୍ର ଏବଂ ଅସନ୍ତୁଷ୍ଟ, ଯିଏ ସବୁ ଥାଇକି ମଧ୍ୟ ସନ୍ତୁଷ୍ଟ ନାହିଁ ତାକୁ ଦରିଦ୍ର କୁହାଯାଏ। ଯିଏ ସବୁ ଥାଇକି ମଧ୍ୟ ଆଉ କିଛି ଚାହେଁ ନାହିଁ, ସନ୍ତୁଷ୍ଟି ରହିଯାଏ, ତ ସେ ଭକ୍ତଙ୍କୁ ସର୍ବଶ୍ରେଷ୍ଠ ବା ଭଗବାନ ଶିବଜୀଙ୍କର ଭଳିଆ ଅନନ୍ୟ ରାମ ସେବକ କୁହାଯାଉଛି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ, ସଦା ସର୍ବଦା ନିବାସ କରନ୍ତୁ। କୋଉଠି ନିବାସ କରନ୍ତୁ? ଆମ ଗାଁ ମନ୍ଦିରରେ କୁହାଗଲାନି, କି କୈଳାସରେ ନିବାସ କରନ୍ତୁ କୁହାଗଲାନି, କି ଆମ ଘର ମନ୍ଦିର ପୂଜା ଘରେ ନିବାସ କରନ୍ତୁ କୁହାଗଲା ନାହିଁ। ତ କଣ କୁହାଗଲା ଏ ଶ୍ଲୋକରେ? ହୃଦୟର ବିନ୍ଦେ, ହୃଦୟ ରୂପିକ ସିଂହାସନରେ କିଏ କିଏ ବିରାଜମାନ କରିବେ? ଭବಂ ଭବାନୀ, ଭବಂ ଭବାନୀ। ଭବମ କହିଲେ ବମ ବମ କହୁଛନ୍ତି ଆମେ। ଭବಂ ଭବାନୀ, ଶିବ ପାର୍ବତୀ ବିରାଜମାନ କରନ୍ତି କୁହାଯାଉଛି ହୃଦୟ ରୂପିକ ସିଂହାସନରେ। ତ ଆମ ହୃଦୟ ସିଂହାସନରେ ଭଗବାନ ବିରାଜମାନ କରିବେ, କିନ୍ତୁ ଆମ ହୃଦୟ ପବିତ୍ରତା ଥିଲେ ତ। ଥିଲେ ତ ବିରାଜମାନ କରିବେ। ଯୋଉ ମାନେ ଯିଏ ଯେମିତି ଦେବତା ଆସିବେ, ଯେମିତି ଲୋକ ଆସିବେ, ତାଙ୍କୁ ସେମିତି ଖାଦ୍ୟ, ସେମିତି ସ୍ଥାନ ଦରକାର। ଆମେ ଭଗବାନ ଭବାନୀକୁ ଡାକୁଛନ୍ତି, ପୂଜନ କରୁଛନ୍ତି, ତ ଆମକୁ ହୃଦୟ ସିଂହାସନ ସଫା କରିବାକୁ ପଡିବ। ତ କେମିତି ସଫା କରିବା? ତ ଭଗବାନ ଶିବଜୀଙ୍କର ନାମରେ ବା ରାମ ନାମ ଜପ କରିକି ହୃଦୟକୁ ପବିତ୍ରତା କରିବା। ମୁଖରୁ ଖାଦ୍ୟ କଣ୍ଟ୍ରୋଲ କରିବା, ଆଖିରୁ ଦୃଷ୍ଟି କଣ୍ଟ୍ରୋଲ କରିବା। କେମିତି? ଭଲ ଜିନିଷ ଦେଖିବା, ଭଲ ଖାଦ୍ୟ ଖାଇବା, କାନ ଦେଇଛନ୍ତି ଭଲ ଶୁଣିବା, ହାତ ଦେଇଛନ୍ତି ଭଲ କର୍ମ କରିବା, ଗୋଡ଼ ଦେଇଛନ୍ତି ଭଲ ସ୍ଥାନକୁ ଯିବା, ଶରୀର ଦେଇଛନ୍ତି ଭଲ ପବିତ୍ର ପୋଷାକ ପିନ୍ଧିବା। ତେମିତି ଆସ୍ତେ ଆସ୍ତେ ପବିତ୍ର ଭାବନା ଜାଗ୍ରତ ହେଇଯିବ ତ ଭଗବାନ ଭବାନୀ ବିରାଜମାନ କରିବେ। ହନୁମାନଜୀ ମହାରାଜଙ୍କୁ ଯେମିତି ହୃଦୟ ସିଂହାସନରେ ଭଗବାନ ଶ୍ରୀରାମ ସୀତା ବିରାଜମାନ କରିଥିଲେ, ହନୁମାନଜୀ ସ୍ୱୟଂ ନିଜେ ଛାତି ଛିଡ଼ିକି କଣ କରିଥିଲେ? ଦେଖେଇ ଦେଇଥିଲେ। ତାହେଲେ ଆମେ ଏଇ ହୃଦୟ ସିଂହାସନକୁ ପବିତ୍ର କରିବା, ଭଗବାନ ଭବାନୀ ବିରାଜମାନ କରିବେ, ତାଙ୍କ କଥା କିଛି ଶ୍ରବଣ କରିବା। ସମସ୍ତେ ତାଳି ବଜେଇକି ପରା ଭରିକି ଆମେ ଭଗବାନଙ୍କର ନାମ ନେବା। बोले श्री जगन्नाथ स्वामी की, उमापति महादेव की। ओम नमो शिवाय, ओम नमो शिवाय, ओम नमो शिवाय, ओम नमो शिवाय। गाइबा। ओम नमो शिवाय, ओम नमो शिवाय।
नमो शिवाय।
ତାଳ ବଜେଇବା। ହର ହର ଭୋଲେ ନମୋ ଶିବାୟ। ହର ହର ଭୋଲେ ନମୋ ଶିବାୟ। ଓମ୍ ନମୋ ଶିବାୟ, ଓମ୍ ନମୋ ଶିବାୟ। ହର ହର ଭୋଲେ ନମୋ ଶିବାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ, ହର ହର ଭୋଲେ ନମୋ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ହର ଭୋଲେ ନମଃ ଶିବାୟ। ଜଟାଧରାୟ ଶିବ ଜଟାଧରାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ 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 ନମଃ ଶିବାୟ। ବୋଲେ ଉମାପତି ମହାଦେବ କି। ଏକ ବାର ତ୍ରେତା ଯୁଗ ମାଇ ଶମ୍ଭୁ ଗଏ କୁମ୍ଭଜ ଋଷି ପାଇ। ଯେତେବେଳେ ତ୍ରେତା ଯୁଗ ଆସିଥିଲା, କୁମ୍ଭଜ ଋଷିଙ୍କ ପାଖରେ ଭଗବାନ ଶିବଜୀ ରାମ କଥା ଶ୍ରବଣ କରିବା ପାଇଁ ଯାଇଥିଲେ ଭଗବାନଙ୍କ ସାଥିରେ। ସମ୍ପୂର୍ଣ୍ଣ ରାମ କଥା ସମାପନ ପରେ ଫେରିବା ସମୟରେ ଭଗବାନ ଶ୍ରୀରାମଜୀ ବନବାସ କରୁଥିଲେ। ସୀତା ମାତାକୁ ହରଣ କରିକି ନେଇ ଯାଇଛନ୍ତି ରାବଣ। ବିରହ ବେଦନାର କ୍ରନ୍ଦନ କରୁଥିବା ସମୟରେ ଭଗବାନ ଦେଖିଲେ କି ଆପଣ କହିଥିଲେ ଜୟ ସଚ୍ଚିଦାନନ୍ଦ ଜଗ ପାବନ, ସଚ୍ଚିଦାନନ୍ଦଙ୍କର ଜୟ ହୋ, ସଚ୍ଚିଦାନନ୍ଦଙ୍କର ଜୟ ହୋ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ। ସଚ୍ଚିତ ଆନନ୍ଦ ରୂପାୟ ଭଗବାନ ଶ୍ରୀରାମଙ୍କର ପ୍ରଣାମ କରୁଥିଲେ। ଆପଣ ନିଜ ପତ୍ନୀ ହରଣ ହେଇଯାଇଛି, ଆଜି ସେଇ ଭଗବାନ ସଚ୍ଚିଦାନନ୍ଦ କ୍ରନ୍ଦନ କରୁଛନ୍ତି। ମତେ ବିଶ୍ୱାସ ଲାଗୁନାହିଁ କି ସଚ୍ଚିଦାନନ୍ଦ ଭଗବାନ ନିରାକାର ନିର୍ବିକାର ନିର୍ବିକଳ୍ପନୀୟ ଭକ୍ତବାଞ୍ଛା କଳ୍ପତରୁ ଭଗବାନ ଶ୍ରୀରାମ ଲାଗୁନାହାନ୍ତି। ଯଦି ପରମବ୍ରହ୍ମ ପରମାତ୍ମା ହେଇଥାନ୍ତେ, ତାଙ୍କ ପତ୍ନୀକୁ ହରଣ ବା କିଏ କରିଥାନ୍ତା? ଭଗବାନ ହେଇଥାନ୍ତେ ତ ତାଙ୍କ ପତ୍ନୀକୁ କିଏ ହରଣ କରିଥାନ୍ତା? ଯଦି ବା ହରଣ କରିଥାନ୍ତା, ଜଗଦମ୍ବା ମା ଜାନକୀ ସେ ଦୁଷ୍ଟକୁ ଭସ୍ମ କରିଦେଇଥାନ୍ତେ। ମତେ ଲାଗୁନି ଭଗବାନ ପରମବ୍ରହ୍ମ ପରମାତ୍ମା। କୌଣସି ରାଜପୁରୁଷ ଲାଗୁଛନ୍ତି। ଭଗବାନ ଶିବଜୀ କହିଲେ, ଦେଖ, ଭଗବାନଙ୍କର ଲୀଳା ବହୁତ ଅଲୌକିକ।
ଜାଣିବା ପାଇଁ ହେଲେ ତାଙ୍କ କୃପାର ଆବଶ୍ୟକ ଅଛି। ଆମେ ବା କେତେ ଜ୍ଞାନୀ ବା କେତେ ସାମର୍ଥ୍ୟ ରହିଛି ଭଗବାନଙ୍କୁ ଜାଣିବା। ଯିନି ଜଣାଇ ତୋଇ ଜାନେ, ଯାହାକୁ ଭଗବାନ ଜଣେଇବା ପାଇଁ ଚାହୁଁଛନ୍ତି ତ ସେ ବ୍ୟକ୍ତି ହିଁ ଜାଣିପାରୁଛନ୍ତି, ନାଇଁ ତ ଶେଷ ମହେଶ ଗଣେଶ ଦିନେଶ କେହି ମଧ୍ୟ ଜାଣିପାରିବେ ନାହିଁ। ଭଗବାନଙ୍କୁ ଫିର ବି ସନ୍ଦେହ ହଟିଲା ନାହିଁ, ସନ୍ଦେହ ଲାଗିଲା। ତ ଶିବଜୀ ଜାଣିପାରିଲେ ବାଳକ ଋଷି ଆଉ ନାରୀମାନଙ୍କୁ ବୁଝେଇବା ବହୁତ କଷ୍ଟକର। ଏମାନେ ଯାହା ବୁଝନ୍ତି ସେଇଆ ହିଁ ତାଙ୍କର ସତ୍ୟତା, ସେଇଆ ହିଁ ମାନି ନେଇଥାନ୍ତି। ଯେମିତି ଗୋଟେ ଛୁଆ କୌଣସି ବଜାରରେ ଖାଇବା ଆଣି ଦେଇଥିବା, ସେଇ ସମୟରେ ବଡ ଭାଇ ପଳେଇ ଆସିଲା, ତାକୁ ଟିକେ ଦେଇଦେ, ଭାଙ୍ଗିକି ଖଣ୍ଡେ ଦେଇଦବା, ସେଇ ଜାଗାରେ ସେଇ ଛୁଆ ଶୋଇପଡ଼ିବ କାନ୍ଦି କାନ୍ଦି। ଦୁଇ ଭାଗ କଣ ପାଇଁ କଲ? ଗୋଟା ମୁଁ ଖାଇଥାନ୍ତି, କଣ ପାଇଁ ଦୁଇ ଭାଗ କଲ? ସେଇ ଜାଗାରେ ଯେତେ କାଦୁଅ ଥାଉ, ଯେତେ ଯାହା ଥାଉ ନା କାହିଁକି, ରଘୁ ଛାଡ଼ିକି ସେଇ ଜାଗାରେ କାନ୍ଦିବା ଆରମ୍ଭ କରିବ। ବା ମତେ ଛୋଟିଆ ଗାଡ଼ିଟେ ଦରକାର, ବଜାର ଯାଇଥିବା ମାର୍କେଟରେ, ତ ଏଇ ଗାଡି ଦେଖିଛ ମାନେ ଏଇଟା ହିଁ କିଣିଦିଅ, ସେ ହାଟ ବଜାର ଯାଏ କାନ୍ଦିବ। ଜୋରସେ ନ କାନ୍ଦିଲେ ମଧ୍ୟ ଧୀରେ ଧୀରେ କି ତା ମାର ପହଞ୍ଚା ଟାଣି ଟାଣିକି କହିବ ସେଇଟା କିଣିନୁ, କାନ୍ଦିକି 2-3 ରାଉଣ୍ଡ ମରାଇବ ମା ସେ ବଜାରରେ, ଶେଷରେ ବାଧ୍ୟତା ହେଇକି ଆଣିକି ସେ ଗାଡି ବା ଘୋଡ଼ା ଯାହା ଦେଖିଥିବ ତାକୁ କିଣିଦେବ ଖେଳନା। ଋଷିମାନେ ଯେଉଁମାନେ ହିମାଳୟରେ ତପସ୍ୟା କରୁଛନ୍ତି ଏତେ ଥଣ୍ଡାରେ, ତ ସେମାନେ ଯତ ଭଗବାନଙ୍କୁ ନ ପାଇବେ ତତ ଆଖି ଖୋଲିବେ ନାହିଁ। ଏମିତି ସମାଜରେ ଅଧିକାଂଶ ମା ମାନେ ବି ଅଧିକାଂଶ ଅଛନ୍ତି। ଏମିତି ସମୟ ଆସେ ଥରେ ଥରେ ସେମାନେ ଯାହା ବୁଝନ୍ତି ସେଇଆ ହିଁ ମାନି ନିଅନ୍ତି। ତାଙ୍କୁ ଯିଏ ଆସିବ ନା ବୁଝିବା ପାଇଁ, ତାର ସମ୍ପୂର୍ଣ୍ଣ ଜ୍ଞାନ ଫେଲ ମାରିକି ଚାଲିବ। ଏ ଜାଗାରେ ଭଗବାନଙ୍କୁ ବୁଝେଇଲେ ବହୁ ବା କୁମ୍ଭଜ ଋଷିଙ୍କ ପାଖରୁ ଆଗରୁ ଶୁଣିକି ଆସିଥିଲେ, ଫିର ବି ବିଶ୍ୱାସ ଗୁରୁ ବାକ୍ୟସୁ, ଗୁରୁଜୀଙ୍କର ବାକ୍ୟକୁ ବିଶ୍ୱାସ କରିବା କଥା। ମାତା ପିତା ଗୁରୁ ପ୍ରଭୁ କେ ବାଣୀ, ବିନୟ ବିଚାରହି ଶୁଭ ଜଗ ଜାନେ। ମାତା ପିତା, ଗୁରୁଦେବ ବା ଭଗବାନ, ଏଇ ତିନି ଜଣଙ୍କର ବାକ୍ୟକୁ ମାନିବା ଅଛି। ପ୍ରଥମ ତ ମାତା ପିତା। ଯିଏ ମାତା ପିତାର କଥା ମାନି ନାହିଁ, ଦୁନିଆରେ ଆଉ କାହାର କଥା ମାନିବ? କିଛି ଫାଇଦା ନେଇକି ବା ସ୍ୱାର୍ଥ ନେଇକି ଅବଶ୍ୟ କୋଉ ଜାଗାରେ କେତେବେଳେ ମାନିବ। ସ୍ୱାର୍ଥ ହାସଲ ହେଇଗଲା ତ ଆଉ ସେ କାହାକୁ ମାନିବନି। କାହିଁକି ନା ଯିଏ ବାପା ମାକୁ ମାନେ, ଦ୍ୱିତୀୟରେ ଗୁରୁଦେବ, ତୃତୀୟ ଭଗବାନ, ଏଇ ତିନି ଜଣଙ୍କର ବିଚାରଧାରା ସଦା ସର୍ବଦା ଶୁଭ ହେଇଥାଏ, ମଙ୍ଗଳ ହେଇଥାଏ, ମାନି ନେବା ଆବଶ୍ୟକ। ମା ବୁଆ ଗୁରୁ ସାଧୁ ମହାପୁରୁ, ଇମାନେ ଜିଅନ୍ତା ଦେବତା, କେତେ ଉପକାର କରୁଛନ୍ ତତେ ହୋ କର ଟିକେ ତୁ ସୁରତା ବୋଲି କୁହାଯାଏ। କେତେ ଉପକାର କରୁଛନ୍ତି ଆମ ସମସ୍ତଙ୍କ ପାଇଁ। ତ ପ୍ରଥମ ତ ମାତା ପିତା, ନିଜ ନିଜ ମାତା ପିତାଙ୍କ ପାଇଁ କେତେ ଉପକାର କରୁଛନ୍ତି, କେତେ ଆଳୁ ଚାଷ, ଭେଣ୍ଡି ଚାଷ, ଲଙ୍କା ଜଙ୍ଗଲରୁ କାଠ ଆଣି ପାଠ ପଢିବା, ଡ୍ରେସ ପିନ୍ଧିବା, ଆଗକୁ ବଢିବା, ବଡ କରିବା, ଲାଷ୍ଟ ନିଶ୍ୱାସ କି ବାପାର ଦାୟିତ୍ୱ ସରିଗଲା ସମ୍ପୂର୍ଣ୍ଣ। ପୁଅ ଝିଅକୁ ବିବାହ ମାନେ ସବୁ ନାତି ନାତୁଣୀ ଦେଖି ଚାରୋଟି ପୁଅକୁ ବଡ କରି ବିବାହ ପାଣି କରିଦେବ, ଚାରୋଟି ପୁଅ ମିଶିକି ବାପା ମାକୁ ଶେଷ ସମୟରେ ପୋଷି ପାରିବେନି, ଖାନା ପିନା ରହନ ସହନ ଡ୍ରେସ ପଟା ଦେଇପାରିବେନି। ଦେଖନ୍ତୁ, ଗୁରୁଦେବଙ୍କର ବାକ୍ୟ ଜରୁର ମାନିବା କଥା। ତାଙ୍କ ବାକ୍ୟକୁ ଯଦି ମାନିବା ନାହିଁ ତ ଆମ ଜୀବନ ଜୀବିକା ବଞ୍ଚିବାରେ ସମ୍ପୂର୍ଣ୍ଣ ଶିକ୍ଷା ପ୍ରାପ୍ତି କରିପାରିବାନି। ବା ଭଗବାନଙ୍କୁ ତ ମାନିବା ହିଁ। ଏଇ ଜାଗାରେ ସ୍ୱାମୀକୁ ଦେବତା ମଧ୍ୟ କୁହାଯାଉଛି, ଯିଏ ଦିଏ ଆଉ ବସାଏ, ଆଉ ଦେବତା ମାନଙ୍କର ଦେବତା ଦେବ ଦେବಂ ଜଗନ୍ନାଥಂ ଦେବେଶಂ ଋଷଭಂ ଧ୍ୱଜಂ ନମାମି ଶିରସା ଦେବಂ କିಂ ନ ମୃତ୍ୟୁ କରିଷ୍ୟତି। ଦେବତା ମାନଙ୍କର ଦେବ ମହାଦେବ, ମହାଦେବଙ୍କର କଥା ଭବାନୀ ମାନିଲେ ନାହିଁ। ଯା ପର ପ୍ରଭୁ ଦାରୁଣ ଦୁଃଖ ଦେଇ, ତାପରେ ପହଲେ ବୁଦ୍ଧି ହରଲେ। ଭଗବାନ ଯେତେବେଳେ ନିଜ ମାୟା ଦ୍ୱାରା ମାୟା ରଚନା କରନ୍ତି, ମାୟା ବାଣ୍ଟନ୍ତି, ବୁଦ୍ଧିକୁ ହରଣ କରନ୍ତି, ପ୍ରଥମତଃ ସେ ବ୍ୟକ୍ତିର ବୁଦ୍ଧିକୁ ହରଣ କରନ୍ତି, ସେ ବ୍ୟକ୍ତିର ଦୁଃଖ ଆସିଥାଏ। ଯୋଉ ବ୍ୟକ୍ତି ବିନାଶ ଆଡ଼କୁ ଯିବା ପୂର୍ବରୁ ତା ବୁଦ୍ଧି ଆଗ ନଷ୍ଟ ହେଇଯାଏ, ବିବେକ ନଷ୍ଟ ହେଇଯାଏ, ବିଚାର, ବ୍ୟବହାର, କର୍ତ୍ତବ୍ୟ, ବୁଦ୍ଧି, ବିବେକ। ଶିବଜୀ ବୁଝେଇ ପାରିଲେ ନାହିଁ, କହିଲେ जो तुम्हारे मन अति संदेह तो किन्हीं जाई परीक्षा लेहु। ଭବାନୀ, ମୁଁ ଯେତେ ବୁଝେଇବା ପରେ ମଧ୍ୟ ତମେ ବୁଝିପାରୁନ, ତ ତମେ ଯାଇକି ପରୀକ୍ଷା କର, ନିଜେ ପରୀକ୍ଷା କର। ତବ ଲାଗି ବେଠେଇ ଗଛ ଛାଇ, ତମ ପାଇଁ ମୁଁ ଏଇ ବଟ ବୃକ୍ଷ ତଳେ ବିଶ୍ରାମ କରିବି, ଯାଅ ପରୀକ୍ଷା କରିକି ଆସ। କହ ଭବାନୀ ପରୀକ୍ଷା କରିବା ପାଇଁ ଗଲେ କେମିତି ପରୀକ୍ଷା କରିବେ, କଣ କରିବେ? ସୀତା ବନିଗଲେ, ନକଲି ସୀତା ବନିଗଲେ। ଆଉ ଭଗବାନ ଶ୍ରୀରାମ ଯୋଉ ରାସ୍ତାରେ ଯାଉଛନ୍ତି ସେଇ ରାସ୍ତାରେ ଠମକ ଠମକ ହେଇକି ଚାଲୁଛନ୍ତି। ଭଗବାନ ଶ୍ରୀରାମଜୀ ଦେଖିଲେ ତ ଯିଏ ଅଭିନୟ କରୁଛି ସିଏ ତ ଟିକେ ଓଭର ଷ୍ଟାଇଲ ହିଁ କରିବ। ଜାଣିପାରିଲେ ମନ ହିଁ ମନ ମୁସ୍କାତା, ମନ ମନ ଦ୍ୱାରା ମୁସ୍କାନ କରିକି ଯାଇକି ପ୍ରଣାମ କଲେ। କାହା ବୃଷ କେତୁ ଶ୍ରୀ ନିକେତା, ବୃଷକେତୁ ଭଗବାନ ଶ୍ରୀ ନିକେତା ଶିବଜୀ ଆଜିକାଲି କୋଉଠି ଅଛନ୍ତି? ମାତାଜୀ କହିଲେ, ପ୍ରଣାମ କଲେ। ଆଶ୍ଚର୍ଯ୍ୟ ଲାଗିଲା, ମାତାଜୀ କଣ କହୁଛନ୍ତି? ମୁଁ ତ ସୀତା ବନିଛି, ମାତାଜୀ କହୁଛନ୍ତି। ପ୍ରାଣପ୍ରିୟ ସୀତେ, କୋଉଠି ଥିଲ, କଣ କରୁଥିଲ, ଆମେ ତ ଖୋଜୁଛୁ, ଏମିତି କହିକି ବୀର ଗଲା। ଜାଣିପାରିଲେ କି ଭଗବାନ ଶ୍ରୀରାମ ମୋ କପଟକୁ ଜାଣିପାରିଲେ, ଭବାନୀ ଜାଣିଗଲେ। ଭବାନୀ ଭଗବାନ ଶ୍ରୀରାମଜୀଙ୍କର ବାର୍ତ୍ତାଳାପ ସରିଲା ପରେ ଭବାନୀ ଯିବା ସମୟରେ ଭଗବାନ ଶ୍ରୀରାମଜୀ ସୁନ୍ଦର ଲୀଳା ରଚନା କଲେ ସତୀ ମାତା ଯିବା ସମୟ। ତ ସାମ୍ନାରେ ସିଆ ରାମ सब जग जानी, करहु ପ୍ରଣାମ ଜରି ଯୁଗ ଜାନି। ଭବାନୀ ଯିବା ସମୟରେ ଭଗବାନ ଶ୍ରୀରାମ, ଜାନକୀ, ଲକ୍ଷ୍ମଣ ଦେଖିଲେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଦେଖାଯାଉଛି। ଶେଷ, ମହେଶ, ଗଣେଶ, ଦିନେଶ, ସୁର, ନର, କିନ୍ନର ସମସ୍ତେ ସ୍ତୁତି ପାଠ କରୁଛନ୍ତି, ଭଗବାନ ଶ୍ରୀରାମଜୀଙ୍କୁ ଜୟକାର କରୁଛନ୍ତି, ସ୍ୱାଗତ କରୁଛନ୍ତି। କୋଉଠି ପ୍ରସାଦ ଦିଆଯାଉଛି, କୋଉଠି ଭୋଗ ଲଗାଯାଉଛି। ସହସ୍ର ରାମ ଦେଖିଲେ, ସହସ୍ର ସୀତା ଦେଖିଲେ, ସହସ୍ର ଲକ୍ଷ୍ମଣ ଦେଖିଲେ। ସବୁ ଜାଗାରେ କରୋଡ଼ ବ୍ରହ୍ମାଣ୍ଡ ଦେଖୁଛନ୍ତି, କରୋଡ଼ ଜାଗାରେ ସମ୍ମାନ ହଉଛି, ପୂଜନ ହଉଛି, ଦର୍ଶନ ହଉଛି, ଘଣ୍ଟ ଶଙ୍ଖ, କେତେ ସୁନ୍ଦର ଭଗବାନଙ୍କ ଲୀଳା ପୂଜନ ଚାଲିଛି। ଆଶ୍ଚର୍ଯ୍ୟ ହେଇଗଲେ, ମୁଣ୍ଡ ଘୋରିଲା, ତଳ ଶୋଇପଡ଼େ। ଶେଷରେ ଭଗବାନ ମାୟା ହଟେଇ ଦେଲେ, ଉଠେଇକି ଚାଲିଗଲେ। ଭୋଲେନାଥ ଭଗବାନଙ୍କୁ ଯାଇ ପ୍ରଣାମ କଲେ। ଶିବଜୀ କହିଲେ, ପରୀକ୍ଷା କଲେ ଦେବି, ପରୀକ୍ଷା। ମୁଁ ତ ପ୍ରଣାମ କରିକି ଆପଣ ଆଉ ମୋ ଦୁଇ ଜଣଙ୍କର ନାମ ନେଇକି ପ୍ରଣାମ କରିକି ଭଲ ମନ୍ଦ କଥାବାର୍ତ୍ତା ହେଇକି ମୁଁ ଆସୁଛି ଏଇନା ସାଙ୍ଗେ ସାଙ୍ଗେ। ମୁଁ କଣ ପରୀକ୍ଷା କରିବି? ମଣିଷ ନିଜର ସମସ୍ୟାରୁ ବଞ୍ଚିତ ହେବା ପାଇଁ ବା ନିଜ କଳା କର୍ମର ଦୋଷକୁ ଲୁଚିବା ପାଇଁ ମିଛର ଆଶ୍ରୟ ନେଇଥାଏ। ବୁଝିପାରୁଛନ୍ତି ସମସ୍ତେ? ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ଧ୍ୟାନ ଦେଇକି ଶୁଣିବା, ଅଣ୍ଟା ସିଧା କରିକି ଯେମିତି ଆମେ ଶୁଣିବା। ଏ ଜାଗାରେ କି ଆମ ମୁଣ୍ଡରେ କେହି ଜଣେ ଫାୟାରିଂ କରିବା ପାଇଁ ବନ୍ଧୁକ ରଖିଛନ୍ତି। ଇଂଲିଶରେ କଣ କୁହନ୍ତି? ତାଇ ସୁନ୍ଦର କଥା ଅଛି। ଯେତେବେଳେ ମହାପାପ କରେ, ବହୁତ ଅନ୍ୟାୟ ଅତ୍ୟାଚାର କରେ ଜଣେ ଲୋକ, ତ ସରକାର ଧରିପାରେ, ଶେଷରେ ପୋଲିସକୁ କଣ ଅର୍ଡର ଦିଏ? ତାକୁ ମାରିବା ପାଇଁ କଣ ଅର୍ଡର ଦିଏ?
ଏନକାଉଣ୍ଟର।
ଇଂଲିଶରେ କଣ କୁହନ୍ତି?
ଏନକାଉଣ୍ଟର।
ଏନକାଉଣ୍ଟର। ଯେତେବେଳେ ସାମ୍ନାରେ ଯଦି ପଡ଼ିଗଲା ତ ବନ୍ଧୁକ ମୁଣ୍ଡରେ ଦେଲା, ତ କଣ କରିବ ସେ ବ୍ୟକ୍ତି? ହାତ ଉପରେ କରିକି ଜୋରସେ କହିବ ସମସ୍ତେ। ଆମେ ସମସ୍ତେ ଟିକେ ଇଂଲିଶ ହେଇଗଲା ନାଇଁ କି? ତ ଏମିତି ସଂସାର, ଏ ସଂସାରରେ ଆମେ ବିଭିନ୍ନ ପ୍ରକାର ପାପ ତାପ କରିଛନ୍ତି। ପ୍ରାୟଶ୍ଚିତ କେବଳ ଭଗବାନ ଶ୍ରୀରାମଜୀଙ୍କ ପାଖରେ କଣ ହବା ଆବଶ୍ୟକ?
ସରେଣ୍ଡର ହେବା।
ହଁ, नहीं ତ ଯମରାଜ ନିଜ ସୈନ୍ୟ ସାମନ୍ତକୁ ଯେତେବେଳେ ପଠେଇବେ ତ ଦଶ ଦିଶା। ତା ଭଗବାନ ଶିବଜୀ ତ ରକ୍ଷା କରିବା ବାଲା। କାଳକଣ୍ଠಂ କଳାମୂର୍ତ୍ତିಂ କାଳାଗ୍ନି କାଳନାଶନಂ, କାଳକୁ ମଧ୍ୟ ନଷ୍ଟ କରିଥାନ୍ତି। ତ ସେ ମହାକାଳଙ୍କ ପାଖରେ ଶରଣକୁ ଯିବା ମୃତ୍ୟୁଞ୍ଜୟ ମଧ୍ୟ ଶରଣକୁ ଯାଇକି ମୃତ୍ୟୁରୁ ବଞ୍ଚିଗଲା। ଆମେ ମଧ୍ୟ ଭୋଲେନାଥଙ୍କ ପାଖରେ ଶରଣ ଯିବା। ରତ୍ନ ସାନୁ ସରାସନମ ରଜତାରି ସିଂହ ନିକେତନ ସିଂହ ନିକୃତ ପରମେଶ୍ୱର ମୁଚୁତାନନ ସାୟକମ କିପ୍ରଦଗ୍ଧ ପୁରତ୍ରନ୍ତ୍ରୀ ଦଶାଲୟ ରଘୁବନ୍ଦିତମ ଚନ୍ଦ୍ରଶେଖର ମାଶ୍ରୟ ମମ କିಂ କରିଷ୍ୟତି ବେ ୟମ। ହେ ଚନ୍ଦ୍ରଶେଖର ଭଗବାନ, ମୁଁ ଆପଣଙ୍କର ଶରଣକୁ ଆସୁଛି, ମୃତ୍ୟୁ ବା ମତେ କଣ କରିପାରିବ? ବାଳକୁ ମଧ୍ୟ ବଙ୍କା କରିପାରିବ ନାହିଁ। ଯାକେ ରଖେ ଶିବଜୀ ମାର ସକେ ନା କୋଇ, ବାଲ ନ ବାଙ୍କା କର ସକେ ଯାକେ ରଖେ ବହି ହୋ। ମହାକାଳଙ୍କ ପାଖରେ ଶରଣ ଯିବା। ଭୋଲେ ଉମାପତି ମହାଦେବ କି। ଆମେ ନିଜେ ନିଜର କଳା ପାପ କର୍ମକୁ, ଅନ୍ୟାୟ କର୍ମକୁ ଲୁଚେଇବା ପାଇଁ କଣ କରନ୍ତି? ମିଛର ଆଶ୍ରୟ ନେଇଥାନ୍ତି। ଗୋଟିଏ ଥର ମିଛ କହିବା, ଆଉ ଥରକୁ କହିବାକୁ ବାଧ୍ୟତା କରିବ ମିଛ, ଆଉ ଥରକୁ, ଆଉ ଥରକୁ। କିନ୍ତୁ କେତୋଟି ଜାଗାରେ ମିଛ କହିଲେ ପାପ ନାହିଁ। କିନ୍ତୁ କଳି ଯୁଗରେ ତ ଆମେ ବାରମ୍ବାର ହିଁ ମିଛ କହିବା ଲାଗିଛନ୍ତି। ସାମାନ୍ୟ ସାଧାରଣ କଥାରେ ମିଛ କହୁଛନ୍ତି। ଘରୁ ବାହାରି ନଥିବା, ଭାଇ କେତେ ଦୂର ଆସିଲେଣି, ଆମେ ଏଠୁ କହୁଥିବା ସିଆଡ଼େ ଏଇ ଛକ କଣ କୁହନ୍ତି, ଟିଫିନ ବନଉଛନ୍ତି, ଦୋକାନ ଅଛି, ଗୁଡ଼ିବାଡ଼ି ଛକ ପାଖରେ ହେଲେନି କହୁଥିବା, ଆମେ ଘରେ ଥିବା କିନ୍ତୁ ଏଠି ଖାଉଛୁ। ଭବାନୀ ମିଛ କହିଲେ ଭଗବାନ ଶିବଜୀ ତ ସବୁ ଜାଣି ସାରିଥିଲେ। ମନେ ମନେ ଭଗବାନଙ୍କୁ ଚିନ୍ତନ କଲେ, ବଡ ସୁନ୍ଦର କଥା କହିଲେ ଶିବଜୀ, ଆମ ସମସ୍ତଙ୍କ ଜୀବନର ଉପଯୋଗୀ। ଓ ହୋଇ ଯୋ ସୋଇ ରାମ ରଚ ରାଖା, को कोई तर्क बड़ा बेसाखा, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम। राम सिया राम सिया राम जय जय राम, राम सिया राम सिया राम जय जय राम। राम सिया राम सिया राम सिया राम, राम सिया राम सिया राम सिया राम। राम सिया राम सिया राम सिया राम, राम सिया राम सिया राम सिया राम। राम सिया राम सिया राम जय जय राम, राम सिया राम सिया राम जय जय राम। रामचंद्र भगवान की जय। ओ जो सोई राम रच राखा, राम।
ଯାହା ରଚନା କରିବା ପାଇଁ ଚାହୁଁଛନ୍ତି, ସେଇଆ ହିଁ ହବ। କୋ କୋଇ ତର୍କ ବେଡ଼ା ବିଶାଖା। ଏ ଜାଗାରେ ଏମିତି କିଏ ବ୍ୟକ୍ତି ଅଛନ୍ତି ତର୍କ କରିକି ଲାଭ ପାଇଛି? ତେଣୁ କରିକି ଭଗବାନ ଯେତେବେଳେ ଯାହା କରିବା ପାଇଁ ଚାହୁଁଛନ୍ତି, ତା କେହି ମଧ୍ୟ ବଦଳାଇ ପାରିବେ ନାହିଁ ବା ତର୍କ କରିକି ଲାଭ କିଛି ମିଳେ ନାହିଁ। ତେମିତି ଆମ ଜୀବନରେ ମଧ୍ୟ ଅନେକ ବଡ଼ ବଡ଼ ସମସ୍ୟା ଆସେ, ଯାହା ଆମେ କରିବା ଅକ୍ଷମ ହେଇଯିବ, ଅସମ୍ଭବ ହେଇଯିବ। ଆମେ ଯାହା କରିବା କରିପାରିଲେ ବହୁତ ବଢିଆ, ଆମେ ଯାହା କରିପାରୁନାହାନ୍ତି ତାହା ଭଗବାନ କରୁଛନ୍ତି ଭାବନା ରଖିକି ଭଗବାନଙ୍କୁ ହିଁ ଛାଡ଼ିଦେବା ଆଉ ଭଗବାନଙ୍କ ଶରଣରେ ଯିବା, ଯାହାକି ଆମ ପକ୍ଷେ ହ୍ୟାଣ୍ଡେଲ କରିବା ଅସମ୍ଭବ ସେ କର୍ମଟା। ବା ଆମକୁ ଯେତେବେଳେ ଦୁଃଖ ଆସୁଛି, ଓହୋ ସୋଇ ରାମ ରଚନା, ଏମିତି ଥରେ ଥରେ ଦୁଃଖ ଆସେ, ମନୁଷ୍ୟ ସମ୍ଭାଳିବା ବହୁତ କଷ୍ଟକର ହେଇଯାଏ। ସେଇ ସମୟରେ ମନୁଷ୍ୟ ଭୁଲ ଡିସିସନ ନେବା ଆରମ୍ଭ କରେ, ମାନେ ଶରୀରକୁ ନଷ୍ଟ କରିଦେବା। ଶରୀରକୁ ନଷ୍ଟ କରିଦେବା ପାଇଁ ଭୁଲ ଡିସିସନ ନେଇଯାଏ। ସେଇ ସମୟରେ ଧୈର୍ଯ୍ୟର ସହିତ ଆମେ କଣ କରିବା? କିଛି ସମୟ ଅପେକ୍ଷା କରିବା। କେତେ ଯେ ସମସ୍ୟା ଆସିବ, ପୁଣି ପଳେଇ ଯିବ, ଚିନ୍ତା କରି ଯଦି ବସିବୁ ବ୍ୟାଧି ମାଡ଼ି ବସିବ। କେତେ ସମସ୍ୟା ଆସିବ, ଫିର କେତେ ସମସ୍ୟା ଚାଲିଯିବ। ଯଦି ଆମେ ଚିନ୍ତା କରିକି ଘରେ ବସି ରହିବା, ସେ ଚିନ୍ତା କରି କରି ସେ କଥାକୁ ରୋଗ ମାରି ବସିବ। ମନୁଷ୍ୟକୁ ଯେତେବେଳେ ରୋଗ ମାରି ବସିଲା, ଚିନ୍ତା ତୁଳ ସେ ରୋଗ ତ ସେଇ ରୋଗ ଛାଡ଼ିବା କଷ୍ଟକର ହେଇଯିବ, ଆମକୁ ପ୍ରାଣହାନି ପର୍ଯ୍ୟନ୍ତ ପହଞ୍ଚିବ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆପଣମାନେ ବୁଝିପାରୁଛନ୍ତି ତ? ଯେଉଁ କଥା କି ଆମକୁ ଭବିଷ୍ୟତରେ ଜୀବନ ଯାପନ କରିବା ସମୟରେ ସଙ୍କଟ ବା ଦୁଃଖ ସୁଖ ସମୟରେ ଏଇ କଥା ଆମେ ଯଦି ରିସିଭ କରିଥିବା, ସାଥ ଦେବ, ବଡ ବଡ ବିପଦରୁ ମଧ୍ୟ ଆମକୁ ରକ୍ଷା କରିବ। ଆଉ ଏ ଜାଗାରେ ଟାଇମ ପାସ୍ କରୁଥିବା ତ ସେଇ ସମୟରେ ଆମେ ବିଷପାନ କରିକି ଶରୀର ନଷ୍ଟ କରିବା, ନାଇଁ ତ ଫାଶ ହେଇକି ବିଭିନ୍ନ କର୍ମ ରହିଛି। ଛୋଟିଆ ପଦଟି କଥା ମନୁଷ୍ୟର ଜିନ୍ଦଗି ବଞ୍ଚେଇ ଦେବ। ଏଣୁ କରିକି ଆପଣ ସାମାନ୍ୟ କଥା ଭାବିକି କେୟାରଲେସଲି ଶୁଣନ୍ତୁନି। ଶିବଜୀକୁ କେତେ କଷ୍ଟ ଲାଗିନଥିବ। ଏମିତି ସବୁ ସାକ୍ଷାତ ଇଷ୍ଟ ଦେବତା ଭଗବାନ ଶ୍ରୀରାମ, ଯାହାକୁ ରାତି ଦିନ ଭଜନ କରନ୍ତି, ଯାହା ପାଇଁ ନିଜ ସବୁ କିଛି ସର୍ବସ୍ୱ ତ୍ୟାଗ ଦେଇଛନ୍ତି। ଶିବଜୀ ଦିଗମ୍ବର ହେଉଛନ୍ତି କଣ ପାଇଁ? କି ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କୁ ଭୁଲି ନଯିବି, ସାଂସାରିକ ବିଷୟ ବାସନା ବା ଭୋଗ ବିଳାସ ମତେ ମାୟାରେ ଘାଣ୍ଟିକି ମାନେ ବିଷୟ ଅରଣ୍ୟ ଭୂମିରେ ଟାଣି ନ ନେଇଯାଉ। ବସ୍ତ୍ର ଭୂଷଣକୁ ମଧ୍ୟ ତିଆରି ଦେଇଛନ୍ତି, ଜଟାଧାରୀ ବିଭିନ୍ନ ଅଳଙ୍କାର ମଧ୍ୟ କୌଣସି ତାମସିକ ମାନେ କୌଣସି ରାଜସିକ ନୁହେଁ। ହୀରା ନୀଳା ମୋତି ମାଣିକ ଶୂନ୍ୟ ସର୍ପ ଯିଏ ଧାରଣ କରନ୍ତି, କଙ୍କଡ଼ା ବିଛା ଯିଏ ଧାରଣ କରନ୍ତି, ବାଘ ଚର୍ମ ଯିଏ ଧାରଣ କରନ୍ତି, କେତେ ବୈରାଗ୍ୟ ହେଇନଥିଲେ। ସମ୍ପୂର୍ଣ୍ଣ ସବୁ କିଛି ତ୍ୟାଗ ଦେଇକି କୌଣସି ପ୍ରକାର ମୋହ ନ ରଖିକି କେବଳ ଭଗବାନ ଶ୍ରୀ ରାମଜୀଙ୍କ ପ୍ରତି ମୋହ ରହୁ, ତାଙ୍କ ପ୍ରତି ଭଲ ପାଇବା, ତାଙ୍କ ସବୁ କିଛି ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି। ସେଇ ଭଗବାନଙ୍କୁ ବା ସେଇ ମା ଜାନକୀଙ୍କୁ ମାତା ପିତା କହିକି ସଦା ସର୍ବଦା ପ୍ରଣାମ କରିଥାନ୍ତି, ପୂଜନ କରିଥାନ୍ତି। ଆଜି ସେ ମାଙ୍କର ରୂପ ଧାରଣ କରୁଛନ୍ତି ଭବାନୀ। କେତେ ଟେନସନ ଆସିନଥିବ। ମାର ରୂପ ଧାରଣ କରିଥିଲେ ଭବାନୀ, ମାର ରୂପ ସୀତା ମାତାଙ୍କ ରୂପ ଧାରଣ କରିଥିଲେ। ସତୀ ସଙ୍ଗ ଯଦି ପ୍ରୀତି କରିବି ଅନୀତି ହବ, ମାତୃ ଦୋଷ ହରଣ ଲାଗିବ। ସେଇ ଶରୀର ଧାରଣ କରିଥିଲା, ମାତୃହରଣ ଦୋଷ ଲାଗିବ କହିକି ମନା କଲେ। ସତୀକୁ ମନ ଦ୍ୱାରା ହିଁ ମନ ତ୍ୟାଗ ଦେଲେ, ଆଗକୁ ଚାଲିଲେ। ଯାହା ଭଗବାନଙ୍କର କୃପା, ଯାହା ହବାକୁ ଯାଉଛି, ମୁଁ ତ ତାଙ୍କୁ ସମର୍ପଣ କରିଦେଇଛି। ମାତା ପିତା ଗୁରୁନାଥ ମାଥା, ପ୍ରାପ୍ତ କାଳ ଉଠି କି ରଘୁନାଥ। ଭଗବାନ ରଘୁନାଥ ଯେମିତି ସକାଳେ ଉଠିକରି ମାତା ପିତା ଗୁରୁଦେବ ଭଗବାନଙ୍କୁ ନମସ୍କାର କରୁଥିଲେ, ମାତା ପିତା ମାନି ନେଲେ, ଭଗବାନ ଶିବଜୀ ଭଗବାନଙ୍କୁ ଭଗବାନ ଶ୍ରୀରାମଜୀକୁ ମୁଣ୍ଡିଆ ମାରିଲେ। ଯେତେବେଳେ ବହୁତ ଦୁଃଖ ଆସେ, ଆପଣଙ୍କୁ ଭାବନା ତ ବହୁତ ଆସିବ, ଶୋଇ ପଡ଼ନ୍ତୁ, ନାଇଁ ତ ଭିଡ଼ ଲୋକ ଭିଡ଼ ଥିବା ଜାଗା ଯାଆନ୍ତୁ। ରାବଣକୁ ତା ତ ବହୁତ ବୁଝେଇଥିଲା ଭଗବାନ ସ୍ୱୟଂ, ତାଙ୍କ ସହିତ ପଙ୍ଗା ନିଅନ୍ତୁ ନାହିଁ। ବାରମ୍ବାର ରାବଣର ମନ ପରିବର୍ତ୍ତନ ହେଲା, ଫିର ନିଜ ଅଭିମାନ ଗର୍ବ ଦ୍ୱାରା ଏସବୁ ଏମିତି ହବ ତ ମୋ ସଂସାର କଣ ରହିଛି, ରାକ୍ଷସ ସ୍ୱଭାବ ତା କଥାରେ ତ ସେ କଥାକୁ ଭୁଲି ଯିବାକୁ କଣ କଲା, ଡ୍ୟାନ୍ସ ପ୍ରୋଗ୍ରାମରେ ପଳେଇଲା। ତାଙ୍କ ଯୋଉ ରାକ୍ଷସୀ ନାଚ ଗାନା ବଜନା ସବୁ କରୁଥିଲେ, ସେଇ ଜାଗାରେ ଯାଇକି ମନକୁ ଭୁଲେଇ ଦେଲେ। ମଦ୍ୟପାନ କରିକି ନୃତ୍ୟ ପରିବେଷଣ ଦେଖିକି ବିଭିନ୍ନ ଖାନା ପାନା କରିକି ହାଲକା ହେଇଗଲା। ତ ଏମିତି ଦୁଃଖ ଯେତେବେଳେ ଆସେ, ବହୁତ ଖାଆନ୍ତୁ, ଭଲ ରୋଷେଇ କରିକି ଖାଆନ୍ତୁ, ବହୁତ ଖାଇକି ଶୋଇ ପଡନ୍ତୁ, ନିଦ ଯେମିତି ଆସୁ। କିନ୍ତୁ ଦୁଃଖରେ ପିଅନ୍ତି, ସୁଖରେ ପିଅନ୍ତି, ପିଇବା ଜାଗାରେ ଗଲେ ଟେନସନ ଦୂର ହବ ନାହିଁ। କିଛି ଭୁଲରେ ଆଉ ଅନ୍ୟାୟ କରିଦେବା, ଆଉ ବଢିଯିବ ଦୁଃଖ। କିଛି ଲୋକ ଦୁଃଖରେ ପିଅନ୍ତି, କିଛି ଲୋକ ସୁଖରେ ପିଅନ୍ତି, ନାଇଁ କି? ସୁଖରେ କମ ପିଅନ୍ତି, ଦୁଃଖରେ ବହୁତ ପିଅନ୍ତି। ସୁଖ ଦୁଃଖର ପାର୍ଥକ୍ୟ। ଶିବଜୀ ଆଖି ବନ୍ଦ କଲେ, ଭଗବାନ ଶ୍ରୀ ରାମଚନ୍ଦ୍ର ନାମ ଜପ ଆରମ୍ଭ କଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବିଜୟ ମହାମନ୍ତ୍ର ଶିବଜୀଙ୍କର ହୃଦୟରେ ଧାରଣ କରନ୍ତି ଭଗବାନ ଶ୍ରୀ ରାମଜୀଙ୍କର ମନ୍ତ୍ର। 13 କୋଟି এই ମନ୍ତ୍ର ଜପ କରିକି କଳି ଯୁଗରେ ସମର୍ଥ ଗୁରୁ ରାମଦାସ ବିଶ୍ୱ ବିଜୟ ବନି ଯାଇଥିଲେ। ଛତ୍ରପତି ଶିବାଜୀ ମହାରାଜ ମଧ୍ୟ 13 କୋଟି ଜପ କରି ତାଙ୍କ ଶିଷ୍ୟ ସିଦ୍ଧି ମିଳିଯିବ, ଭଗବାନଙ୍କୁ ଦର୍ଶନ କରିପାରିବା କଳି ଯୁଗରେ 13 କୋଟି ଜପ କରିବା, ବିନା ଖାନା ପିନା ଶୋଇବା, ଏକ ଧ୍ୟାନରେ ବସିକି ଜପ କରିପାରିବା 13 କୋଟି। 13 କୋଟି ଜପ କରିପାରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆମର ତ ଇଆଡ଼େ ଅଧା ଘଣ୍ଟା ହେଇନା, ଆମେ ଇଆଡ଼େ ଉଠୁଛନ୍ତି, ଯାଉଛନ୍ତି, ହାଇ ମାରୁଛନ୍ତି, ଓ ଭଗବାନ କେତେବେଳେ ବନେଇଥାନ୍ତା, ଖାଇ ପଳେଇଥାନ୍ତା। କେତେ ଜଣ ତ ଧୀରେ ଉଠିକି ପାଇକି ସାରିଲେଣି। ଆଉ ଟିକେ ଆଉ କଥାକୁ ବଢେଇବା ତ ଆପଣ ମାନେ ବି ଟିକେ ସରିକି ସାଇଡରେ ପଳେଇଯିବେ, ସିଆଡ଼େ ବୁଲେଇ ସିଆଡ଼େ ପଳେଇଯିବେ।
ସବୁ ଦେଖିବୁ।
13 କୋଟି କଣ, 13 ବାର ଜପ କରିବା ସମୟ ନାହିଁ ଆମକୁ। 13 ବାର ଜପ କରିବା, କମ ସେ କମ 13 କୋଟି ଜପ ନ କଲେ ମଧ୍ୟ ପ୍ରତ୍ୟେକ ଦିନ 13 ବାର ଜପ କରିବା, ସକାଳ ସନ୍ଧ୍ୟା। ସମୟ ମିଳୁଛି ତ ଜପ କରୁଥିବା, ମରା ପର୍ଯ୍ୟନ୍ତ ତ କମ ସେ କମ 13 କୋଟି ହବ। ଭଗବାନ ଏମିତି 87,000 ବର୍ଷ ଜପ କଲେ। ଏ ସମୟରେ ବହୁତ ଘଟଣା ଘଟିଗଲା। ଆଖି ବନ୍ଦ କରିକି ମାତାଜୀ ବହୁତ ଟେନସନ ରହିଲେ। ସ୍ୱାମୀ ଆଖି ଖୋଲୁନାହାନ୍ତି, ଜାଣିପାରିଲେ ଏଇସବୁ ମୋର ଘଟଣା। ତେଣୁ କରିକି ସମ୍ପୂର୍ଣ୍ଣ ଜାଣିକି ଭଗବାନ ଆଖି ବନ୍ଦ କରିଛନ୍ତି। ଯେତେବେଳେ ଆଖି ଖୋଲିଲେ, ରାମ ନାମ ଉଚ୍ଚାରଣ କରିଥିଲେ। ରାମ ନାମ ଉଚ୍ଚାରଣ, ଆଖି ଯେତେବେଳେ ଖୋଲିଲେ, ତ ଏ ଜାଗାରେ ବହୁତ ସୁନ୍ଦର କଥା ଆସୁଛି। ମନୁଷ୍ୟ ଶୋଇବା ପୂର୍ବରୁ ରାମ ନାମ ଉଚ୍ଚାରଣ କରିବା ଆବଶ୍ୟକ। ଶୋଇବା ପୂର୍ବରୁ ଦିନଭର ଆମେ ଟେନସନରେ ଥିଲେ, ବିଭିନ୍ନ କର୍ମରେ ଜାଣତ ଅଜାଣତରେ ଯାହା ବି ପାପ କରିଛନ୍ତି, ସେ ପାପର ପ୍ରାୟଶ୍ଚିତ କ୍ଷମା କରନ୍ତୁ ପ୍ରଭୁ। ଭଗବାନଙ୍କୁ କ୍ଷମା ମାଗିବା, ନିଜ ବେଡରେ ବସିକି କ୍ଷମା ମାଗିବା, ପ୍ରଭୁ, ମୁଁ କଣ କଣ ପାପ କରିଛି ଜାଣତ ଅଜାଣତ, କ୍ଷମା ମାଗି ଶୋଇବା। ଯେତେବେଳେ ଉଠିବା, ଫିର ପ୍ରାର୍ଥନା କରିବା, ମୁଁ କର୍ମ କରିବା ପାଇଁ ଯାଉଛି। ଏକ ସୁନ୍ଦର ମନ୍ତ୍ର ମଧ୍ୟ ରହିଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ପ୍ରଭାତେ ହସ୍ତ ଘର୍ଷଣ କରିକି ଆଖିରେ ଲଗେଇବା ଆଉ ଦେଖିବା, କର ଦର୍ଶନ କରିବା, ଆଉ ପୃଥିବୀ ମାତାଙ୍କୁ ମୁଣ୍ଡିଆ ମାରିବା ଆଉ ନିଜ କର୍ମ ଆରମ୍ଭ କରିବା। କିନ୍ତୁ ଆମ ଗାଁ ଗହଳିର ମା ମାନେ କଣ କରନ୍ତି? ଆଗ ଭାଙ୍ଗ ପ୍ୟାକେଟ ଖୋଜନ୍ତି, କୁଆଡେ ପଳେଇଲା, ରାତି ଶୋଇଥିଲେ ତକିଆ ଉଠେଇକି ଦେଖିବେ, ବେଶୀ ଉଠେଇକି ଭାଙ୍ଗ ପକାଇଲେ ଝାଡୁ ଆରମ୍ଭ କରିବେ ବାସନ କୁସନ ସବୁ। ଗୋଟେ ଗାଁରେ ଯାଇଥିଲୁ, ଶୋଇଛୁ ରାତିରେ, କାର୍ତ୍ତିକ ମାସ। ସୀମା ଉଠିଲା, ଆର ବଖରାରେ ଶୋଇଛନ୍ତି, ଆମେ ଆର ବଖରା ଶୋଇଛୁ। ଉଠିଲା, ମାରିଲା, ଆମେ ଶୋଇଥିଲୁ ଯେ ଭାଙ୍ଗିକି ଉଠିଲୁ। ମୁଁ ଭାବିଲି ବୋଧେ ଏଇଟା ବୋଧେ ଘର ଲୋକ ପାଇଁ ଆଲାରାମଟା ବାଜୁଛି। ଆଜିକାଲି ତ କୁକୁଡ଼ା ସବୁ ଅଳସୁଆ ହେଇଗଲେଣି ବା କୁକୁଡ଼ା ରହୁନାହାନ୍ତି, ରହିଲେ ବ୍ରଏଲର ରହୁଛନ୍ତି। ସେମାନେ 4 ବଜେ ଡାକୁନାହାନ୍ତି, ତ କିଏ ବା ଉଠେଇବ ଆମକୁ 4 ବଜେ? ତେଣୁ କରିକି ମା ମାନେ ସେ ଗାଁରେ ମଧ୍ୟ ହୁଳହୁଳି ଦଉଛନ୍ତି 4 ବଜେ ଉଠିକି। ବହୁତ ସୁନ୍ଦର ଟାଇମିଂଟା ନାଇଁ କି? ବିନା ଖର୍ଚ୍ଚ, ବିନା ବ୍ୟାଟେରୀ ଖର୍ଚ୍ଚ,